ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସକାଳୁ ସକାଳୁ ଉଠିଲା ପରେ ଆଜି ମୋତେ ବିଲକୁଲ ବି ଭଲଲାଗୁନି, ମୁଣ୍ଡଟା ପୁରା ବିନ୍ଧୁଥାଏ। ଏପଟେ ପିଲାମାନେ ସ୍କୁଲ ବି ଯିବାର ଅଛି, ତ ଯେମିତି ହେଲେ ତ କାମ ତ କରିବା ପାଇଁ ପଡ଼ିବ। କିନ୍ତୁ ଫ୍ରେଣ୍ଡ, ଯାହା ବି କୁହନ୍ତୁ, ଆଜି ବିଲକୁଲ ବି କାମ କରିବା ପାଇଁ ଇଚ୍ଛା ନଥାଏ। ଏପଟରେ ବର୍ଷା ବି ପକାଉଛି ଆଉ ଏ ପାଗ ଦେଖିକି ଆହୁରି ତ ମାନେ କେମିତି ପୁରା ଲାଗୁଛି ଅଳସୁଆ। ମୁଁ ଭାବିଲି ଯେ ଆଜି ଗୋଟେ ଦିନ ମୋତେ କିଏ ରେଷ୍ଟ ଦେଇ ଦେଇଥାନ୍ତା କି। କିନ୍ତୁ ଏଠି ଏତେ କପଡ଼ା ଦେଖିକି ଭାବିଲି ଏସବୁ ଧୋଇଲେ ତ ଆଜି ଶୁଖିବନି, ତାକୁ ମେସିନ୍ରେ ପକାଇଦେବି। ତ ଏଠି ମୁଁ ତାକୁ ମେସିନ୍ରେ ପକାଇଦେଲି। ମେସିନ୍ରେ ପକାଇ ସାରିଲା ପରେ କିଚେନ୍ର ଅବସ୍ଥା ଏତେ ଖରାପ ହେଇଥିଲା, ତାକୁ ସଫା କଲି, ଯାହାକି ସେଇଟା ଭିଡ଼ିଓରେ ମୁଁ କ୍ୟାପଚର୍ କରିବା ପାଇଁ ଭୁଲିଗଲି। ତ ସେ ତେଲ ଛିଟା ଲାଗିଥିଲା ଆଉ ତରକାରୀର ସବୁ ଛିଟା, ତ ତାକୁ ସଫା କଲି। ଏପଟେ ସବୁ ତେଲ ଲାଗିଥିଲା, ତାକୁ ସବୁ ସଫା କଲି। ଆଉ ପିଲାମାନଙ୍କ ପାଇଁ ଆଜି ସକାଳୁ ଫ୍ରେଣ୍ଡସ୍ ବନେଇ ଦେଇଥିଲି କଦଳୀ ଆଳୁ ତରକାରୀ ଆଉ ରହିଲା ପରଟା। ତ ଏତେ ଖରାପ ଲାଗୁଥାଏ ଫ୍ରେଣ୍ଡସ୍ ଆଜି ଭିଡ଼ିଓ ବନେଇବାକୁ, କିନ୍ତୁ ଭିଡ଼ିଓ ବନେଇଲି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏଠି କଦଳୀ ଆଳୁ ତରକାରୀ ଆଉ ପରଟା ବନେଇ ଦେଇଛି। ଏକା ବନେଇ ଦେଇଥିଲି, ମୁଁ ବି ଖାଇବି ଗାଧେଇ ସାରିଲା ପରେ, କାହିଁକିନା ମୋତେ ଆଉ ଗାଧେଇକି ଆସିଲା ପରେ କିଛି ରୋଷେଇ କରିବା ଲାଗି ଇଚ୍ଛା ଲାଗେନି। ତ ଆସିଲା ବେଳେ ସେ ଯେଉଁ ଭୋକ ଲାଗିଥିବ, କେମିତି ଖାଇବୁ? ତ ଏପଟେ ବେଡ଼ସିଟ୍ ଗୁଡ଼ା ଭାବିଲି ଧୋଇବି ବୋଲି, ମୁଁ କହିଲି ନାଇଁ, ଏ ପାଗକୁ ଆଜି ବେଡ଼ସିଟ୍ ଧୋଇବିନି, କାଲିକି ଧୋଇବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଆଶା କରୁଛି ଭଲ।